ଆମ ବରଗଡ଼ ବ୍ୟୁରୋ ହେଡ୍ ବରଗଡ଼ର କିଛି କ୍ରିକେଟ ପ୍ରେମୀଙ୍କୁ ଭେଟିଥିଲେ। କ'ଣ କହୁଛନ୍ତି ସେମାନେ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ। ଶୁଣନ୍ତୁ।
ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି20 କ୍ରିକେଟ ମ୍ୟାଚ୍କୁ ନେଇ ସାରା ରାଜ୍ୟ ଏବଂ ଦେଶରେ ଉତ୍ସାହର ମାହୋଲ ରହିଛି। ବରଗଡ଼ରେ ଯୁବ କ୍ରିକେଟିୟର ପ୍ରେମୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାରଣ ଆଜିର ମ୍ୟାଚ୍ ଗୁରୁତ୍ୱ ବହନ କରୁଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ, କିଏ ଯିବ ଫାଇନାଲକୁ, କିଏ ଫାଇନାଲକୁ ଯାଇପାରିବନି, ସେମିଫାଇନାଲରୁ ବିଦା ହେବ, ଏହାକୁ ନେଇ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯୁବ କ୍ରିକେଟିୟରମାନଙ୍କ ଯେଉଁ ପ୍ରେମୀ ଅଛନ୍ତି। ତ କ'ଣ ପ୍ରଥମେ ଆପଣ କହିବେ, ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହ ରହିଛି ମନ ଭିତରେ?
ଦୀର୍ଘ 11 ବର୍ଷରୁ ବେଶୀ ହେଇଗଲାନ, ଆମେ ଆଇସିସି ଟୁର୍ଣ୍ଣାମେଣ୍ଟ ଗୋଟେ ନୁହେଁ ଜିତବା ତାଲି ବେଲେ ଆମେ ଚାହେମୁ ଆମର୍ ଦେଶ ଏଥର ଜିତୁ। ଆଉ ଆମେ ରୋହିତ ଶର୍ମାକେ ଆମର ହିଟମ୍ୟାନ୍ ଯିଏକି କହେସୁଁ, ଆଜି ଯେନ୍ତା ଅଷ୍ଟ୍ରେଲିଆ ଏଗେନ୍ଷ୍ଟ ଖେଲିଥିଲେ, ଫେର୍ ଆଜି ଖେଲୁନ୍ ହେନ୍ତା।
ସମସ୍ତଙ୍କର ଗୋଟେ ଆଶା ଅଛି କି 11 ବର୍ଷ ପରେ ଆଇସିସି ଟ୍ରଫିଟେ ଜିତମା। ଆଉ ଭଲ୍ ଖେଲ, ଆମର ଖେଳାଳିମାନେ ବି ଏଥର ସବେ ଭଲ୍ ପ୍ରଦର୍ଶନ କରୁଛନ୍, ସମସ୍ତେ ଭଲ୍ ଫର୍ମରେ ଅଛନ୍ତି।
ବ୍ୟାଟିଂ ବୋଲିଂ ଲାଇନଟା କିଏ କାହାର କେନ୍ତା ରହିବା?
ବ୍ୟାଟିଂଟା ତ ଆମେ ବେଶୀକି ଆମର ଯେଉଁ ଦୁଇ ଜଣ ଓପନର ଅଛନ୍, ବିରାଟ କୋହଲି ଏବଂ ରୋହିତ ଶର୍ମା, ତାଙ୍କର ଉପରେ ବହୁତ ଆମର ଆଶା ଅଛି। ଆଶା କରୁଛୁ ଆମେ 2022ର ଯେନ୍ ୱାର୍ଲଡ କପ୍ ସେମିଫାଇନାଲ ଇଂଲଣ୍ଡ ଠାରୁ ପରାଜୟ ହେଇଥିଲୁ, ତାର ବଦଲାଟା ନେମୁ ବୋଲି।
ବହୁତ ଖୁସି ଲାଗୁଛେ। ଆଜି ଆମେ ସାଙ୍ଗମାନେ ବି ସଭେ ଏକେସାରି ଦେଖମୁ ଆଉ ଇଣ୍ଡିଆ ଜିତବା।
ଆର୍ ଇଂଲଣ୍ଡ ବି ଗୋଟେ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଟିମ୍ଟେ, ସେ ବି ଖେଲିକରି ସେମିଫାଇନାଲ୍କେ ଏଣ୍ଟର କରିଛନ୍। ଆର୍ 2022ରେ ଯେନ୍ ଆମକୁ ହରେଇଥିଲେ, ପୁରା 10ଟା ୱିକେଟ୍ରେ ହରେଇଥିଲେ, ସେଥିର୍ ବଦଲା ନେମା ବୋଲିକରି ଆମେ ଆଶା କରୁଛୁଁ। ଯେନ୍ଟା ବି ମ୍ୟାଚ୍ ହଉ, ଭଲ୍ ହଉ। ବର୍ଷାର ଟିକେ ସମ୍ଭାବନା ଅଛି, ଲେକିନ୍ ବର୍ଷା ନାଇଁ ହଉ ବୋଲି ଆମେ ଚାହୁଁଛୁ, ପୂର୍ଣ୍ଣ ମ୍ୟାଚ୍ ହଉ ବୋଲିକରି ଆମେ ଚାହୁଁଛୁ। ଯେନ୍ଟାକି ଆମକୁ ଟସ୍ ଜିତିଲେ ଇଣ୍ଡିଆ ମୋର୍ ହିସାବୁ ବ୍ୟାଟିଂ ନେବା ବୋଲିକରି ଆଶା ଅଛେ, ଆର୍ ଇଂଲଣ୍ଡକେ ହରାବା।
ନେଇକରି କେନ୍ତା ମତ ରହିଛି? ସ୍କୋର ହେବା ହେଲେ ଭଲ?
ସ୍କୋର ପାର ସ୍କୋର 180 ହେଲେ ଠିକ୍ ରହବା, ଆର୍ ଇଂଲଣ୍ଡକେ ଆମେ ସେଥିରୁ ଆମେ ହରେଇ ପାରମା।
ଖାସ କରି ଓପନର ବିରାଟ କୋହଲି ଏପର୍ଯ୍ୟନ୍ତ ଫ୍ଲପ୍ରେ ଅଛନ୍ତି ଆଉ ରୋହିତ ଶର୍ମା ତ ଭଲ ଫର୍ମରେ ଚାଲିଛନ୍ତି। ମୁଁ ଆଶା କରୁଛି ଆଜି ବିରାଟ କୋହଲି ବି ଭଲ ଫର୍ମରେ ଆସିକି ବହୁତ ବଢ଼ିଆ ରନ୍ଟେ ହଉ, ତାଙ୍କର ପର୍ସନାଲି ରନ୍ ସ୍କୋର ହଉ, ଟିମ୍ ଇଣ୍ଡିଆର ରନ୍ ସ୍କୋର ହଉ। ଆଉ ଯେଉଁ ଚାରି ଅଲରାଉଣ୍ଡର ଅଛନ୍ତି, ସେମାନେ ତ ବହୁତ ବଢ଼ିଆ ଖେଲୁଛନ୍ତି, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଆଉ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜାଙ୍କଠୁ ବେଶୀ ଆଶା କରୁଛି ସେ, କାରଣ ଏତେ ଦିନ ତ ଫ୍ଲପ୍ରେ ଚାଲିଛନ୍ତି, ଏବେ ଆଉ ବହୁତ ବଢ଼ିଆ ଖେଳନ୍ତୁ, ଟିମ୍ ଇଣ୍ଡିଆ ୱିନ୍ କରୁ। Hip hip hurray, India, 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 India.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କାରଣ ଯେହେତୁ ସନ୍ଧ୍ୟା ସମୟରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ହେବ, ଏହାରି ପୂର୍ବରୁ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ସମସ୍ତେ ଆଶା କରୁଛନ୍ତି ଇଣ୍ଡିଆ ଫାଇନାଲକୁ ଯିବେ। ତେବେ ଖେଳ ସରିବା ପରେ ଯେଉଁଭଳି ଭାବରେ ଖେଳ ପ୍ରେମୀମାନଙ୍କର ଉତ୍ସାହ ରହିଛି, ତାହା ଭାରତୀୟ କ୍ରିକେଟ ଦଳ କେତେ ତାଙ୍କର ସଫଳ କରିପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।